ରାଷ୍ଟ୍ରପତିଙ୍କର ଯେଉଁ ହେଲିକପ୍ଟର ଅଲରେଡି ବାୟୁସେନାର ଯେଉଁ ହେଲିକପ୍ଟର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଯାଇଛି। ଆଉ ଏବଂ ସେ କିନ୍ତୁ ଏପାଖରେ ଆମେ ଯଦି ଦେଖିବା, ଏଠି ସ୍ୱାଗତ ପାଇଁ, ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଏୟାରପୋର୍ଟ ବାହାରେ ବିଶାଳ ପ୍ରସ୍ତୁତି ହେଇଛି। ଅନେକ ସଂଖ୍ୟକ ଲୋକ ସେମାନେ ଏଠି ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ବିଭିନ୍ନ ପ୍ରକାର ବାଦ୍ୟ ବାଜୁଛି, ରଣପା ନୃତ୍ୟ ହେଉଛି ଏବଂ ଇଏ ହେଉଛି ଏଠିକାର ଚିତ୍ର ଯେ କେତେ ସଂଖ୍ୟକ ଲୋକ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ, କାରଣ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି। ଏବଂ ଆଜି ଯେମିତି ଆମେ ଦେଖୁଥିଲେ ଯେ ପୁରୀରେ ଯେଉଁଭଳି ଭାବରେ ରାଷ୍ଟ୍ରପତି ଭାବବିହ୍ୱଳ ହୋଇଥିଲେ, 2 କିଲୋମିଟର ଚାଲି ଚାଲି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଥିଲେ ଏବଂ ରାଜଭବନରେ ଆମେ ଦେଖୁଥିଲେ ସେଠି ମହାପ୍ରସାଦ ସେବନ କରିଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଠି ମଧ୍ୟ ସେଇଭଳି ଭାବରେ ସ୍ୱାଗତ ପାଇଁ, ରାଷ୍ଟ୍ରପତିଙ୍କର ସ୍ୱାଗତ ପାଇଁ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଆମେ ଲୋକମାନେ ଦେଖନ୍ତୁ କୋଉଭଳି ଭାବରେ ସମସ୍ତେ ପ୍ଲାକାର୍ଡ ଧରି, କିଏ ପତାକା ଧରି ରାଷ୍ଟ୍ରପତିଙ୍କର ଅପେକ୍ଷା କରିଛନ୍ତି ଏବଂ ରାଷ୍ଟ୍ରପତି ଆସିବେ, ତାଙ୍କୁ ରାଷ୍ଟ୍ରପତିଙ୍କୁ ଥରେ ଦେଖିବେ ବା ରାଷ୍ଟ୍ରପତିଙ୍କ କାରକେଡ ଯେତେବେଳେ ଅତିକ୍ରମ କରିବ, ଏୟାରପୋର୍ଟରୁ ବାହାରିବ, ସେଥିପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଇଏ ହେଉଛି ଚିତ୍ର, କିଭଳି ପାଖରେ ଶଙ୍ଖ ବାଜୁଛି, ପେଁକାଳି ବାଜୁଛି, ବିଭିନ୍ନ ପ୍ରକାର ବାଦ୍ୟ ବାଜୁଛି, ଭିତରେ ସାନ୍ତାଳୀ ନୃତ୍ୟ ଚାଲିଛି ଏବଂ ଅନେକ ସଂଖ୍ୟକ ଲୋକ ଅପେକ୍ଷା କରିକି ରହିଛନ୍ତି ଯେ ରାଷ୍ଟ୍ରପତି ଆସିବେ, ରାଷ୍ଟ୍ରପତିଙ୍କୁ ଦର୍ଶନ କରିବେ। କାରଣ ରାଷ୍ଟ୍ରପତି ଯେତେବେଳେ ଏଠୁ ଓଡ଼ିଶା ଛାଡ଼ିଥିଲେ ସେତେବେଳେ ସେ ପ୍ରାର୍ଥୀ ଥିଲେ, ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ, କିନ୍ତୁ ବର୍ତ୍ତମାନ ଚିତ୍ର ବଦଳି ଯାଇଛି ଏବଂ ସେ ରାଷ୍ଟ୍ରପତି ହୋଇ ପୁଣି ଥରେ ଓଡ଼ିଶା ଆସିଛନ୍ତି। ଏବଂ ଏଇ ଯେଉଁ ସୁଯୋଗକୁ ଲୋକମାନେ ଚାହୁଁଛନ୍ତି ଯେ ରାଷ୍ଟ୍ରପତିଙ୍କୁ ଦେଖିବେ, ତାଙ୍କୁ ଥରେ ଆଖି ପୂରେଇ ଦେଖିବେ ଯେ ଓଡ଼ିଆ ଝିଅ ରାଷ୍ଟ୍ରପତି ହୋଇଛନ୍ତି, ତାଙ୍କୁ ଏଠି ଦେଖିବେ, ସେଥିପାଇଁ ସ୍ୱାଗତ ହୁଳହୁଳି, ଶଙ୍ଖ ବାଦ୍ୟ ଏବଂ ରଣପା ନୃତ୍ୟରେ କମ୍ପୁଛି। ତେଣୁ ଇଏ ନିଶ୍ଚିତ ଯେଉଁ ଲୋକମାନେ ଅଛନ୍ତି ପ୍ଲାକାର୍ଡ ଧରି ଅପେକ୍ଷା କରିଛନ୍ତି, ଆମେ ସେମାନଙ୍କ ପାଖକୁ ଯିବା। ସେମାନଙ୍କର ରାଷ୍ଟ୍ରପତି ଆସୁଛନ୍ତି ଆଉ ଏଇଠି ବିମାନ ବର୍ତ୍ତମାନ ହେଲିକପ୍ଟର ତାଙ୍କର ପହଞ୍ଚିଗଲାଣି। ଆପଣ କେତେ ଉତ୍ସାହିତ ଅଛନ୍ତି ଯେ ରାଷ୍ଟ୍ରପତି ଆସୁଛନ୍ତି? ଯେତେବେଳେ ସେ ଯାଇଥିଲେ ପ୍ରାର୍ଥୀ ହେଇକି ଯାଇଥିଲେ, କିନ୍ତୁ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି।
ତାଙ୍କର ମହାମହିମ ରାଷ୍ଟ୍ରପତିଙ୍କର ଏଇଟା ଦେଖିବେ ପ୍ରଥମ ଥର ଓଡ଼ିଶା ମାଟିର ଗର୍ବ, ଓଡ଼ିଶା ମାଟିର ଆଦିବାସୀ ଜନଜାତିର ଝିଅ ହେଇକି ଆଜି ପ୍ରଥମ ଥର ଓଡ଼ିଶାରେ ତାଙ୍କ ପାଦ ପଡୁଛି ରାଷ୍ଟ୍ରପତି ଭାବେ। ତେଣୁ ଆଜି ଆମେ ବହୁତ ଗର୍ବିତ। ଏ ଓଡ଼ିଶା ମାଟି ମଧ୍ୟ ଏଭଳି ଏକ ନାରୀ ପାଇଁ ନିଶ୍ଚିତ ଭାବେ ଗର୍ବିତ। ଆଉ ଆପଣ ଦେଖିଥିବେ ଓଡ଼ିଶା ଆଜି ବହୁତ ଉତ୍ସବ ମୁଖର, କାରଣ ତାଙ୍କ ଝିଅ
ଭାବରେ ଆପଣ ଯେମିତି କହୁଛନ୍ତି ପୁରା ଓଡ଼ିଶା ଉତ୍ସବ ମୁଖର। ଆପଣ କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି କେବଳ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇବେ? କାରଣ ଏଇ ପାଖେ ତ କେବଳ କାରକେଡ ଯିବ, ଗାଡି ତ ରହିବନି, କାରକେଡ ଯିବ। ତ ଆପଣ କେତେ ଉତ୍ସାହିତ?
ଦେଖନ୍ତୁ, ଆମେ ଏତେ ଉତ୍ସାହିତ ଅଛୁ। ଆପଣ ଜାଣୁଥିବେ ଭାରତ ବର୍ଷରେ ବର୍ତ୍ତମାନ ଗୋଟାଏ ନାରା ଅଛି କି "देश की बेटी कैसी हो तो द्रौपदी मुर्मू जैसी हो"। ତ ସେଥିରୁ ଆପଣ ଭାବୁଥିବେ ସାରା ଦେଶ କିପରି ଭାବରେ ଉତ୍କଣ୍ଠିତ ଅଛି। ଆମ ଓଡ଼ିଶା ମାଟିର ଝିଅ ସିଏ, ଆମ ମା ସିଏ, ଆମ ଭଉଣୀ ସିଏ, ବର୍ତ୍ତମାନ ଆମ ପାଇଁ ଗର୍ବ। ତ ଆମେ ତାଙ୍କର ଗୋଟେ ଝଲକ ବି ପାଇଲେ ଆମେ ଯେପରି ଭଗବାନଙ୍କର ଦର୍ଶନ
ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। କଣ କହିବେ ଆପଣ, କେତେ ଉତ୍ସାହିତ?
ଆମେ ବହୁତ ଉତ୍ସାହିତ, କେବଳ ଆମେ ନୁହେଁ, ସାରା ଓଡ଼ିଶା ଉତ୍ସାହିତ ଅଛି। ଆମେ ସମସ୍ତେ ଏଇଠି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆମେ ବହୁତ ଗର୍ବିତ ଏବଂ ଉତ୍ସାହିତରେ ଏଠି ତା ସ୍ୱାଗତ ପାଇଁ ଛିଡା ହେଇଛୁ।
ହଁ, ଆମେ ଆଜି ଓଡ଼ିଶାର ଗର୍ବ, ମାନେ ଏତେ ଖୁସି ଅଛୁ ଯେ ଯାହାକି ଆମେ କହିହେବନି। ସାଧାରଣ
ଭାବରେ ଯେମିତି ସମସ୍ତେ ଅନେକ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତିଙ୍କର ଗୋଟେ ଝଲକ ଦେଖିବେ। ଏଇଠି ଯେତେବେଳେ ରାଷ୍ଟ୍ରପତିଙ୍କ କାରକେଡ ଯିବ, ସେମାନେ ରାଷ୍ଟ୍ରପତିଙ୍କୁ ଗୋଟେ ଝଲକ ଦେଖିବେ, କାରଣ ଓଡ଼ିଆ ଝିଅ ସେମାନେ, ଓଡ଼ିଶାର ସେ ମା, ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ। ତେଣୁ ତାଙ୍କୁ ଏଠି ଦର୍ଶନ କରିବେ, ଦେଖିବା କରିବେ, ତାଙ୍କର ଗୋଟେ ଝଲକ ପାଇବେ। ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ରାଷ୍ଟ୍ରପତିଙ୍କ କାରକେଡ ଏଇ ବିମାନ ବନ୍ଦରରୁ ବାହାରିବ ଏବଂ ସେମାନେ ବିମାନ ବନ୍ଦର ପରିସରରେ ସେମାନେ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇବେ। ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ବିମାନ ବନ୍ଦରର ଗେଟ୍ ଖୋଲିବ ଏବଂ ରାଷ୍ଟ୍ରପତି ଏଇ ବାଟ ଦେଇ ତାଙ୍କ କାରକେଡ ଯିବ, ସେଇ ଅପେକ୍ଷା କରିଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ହେଲିକପ୍ଟର ଆସି ଅଲରେଡି ପହଞ୍ଚି ଯାଇଛି ଏବଂ ବିମାନ ବନ୍ଦରରେ, ଏବଂ ସେଇଠୁ କିଛି ସମୟ ଭିତରେ ରାଷ୍ଟ୍ରପତିଙ୍କର କାରକେଡ ସମେତ ଏଇଠୁ ବାହାରିକି ଯିବ। ଏବଂ ୟା ପରେ ବିଭିନ୍ନ ଯେଉଁ ବରପୁତ୍ର ଅଛନ୍ତି, ଓଡ଼ିଶାର 8 ଜଣ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ଅଛି ବିଭିନ୍ନ ସ୍ଥାନରେ, ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ତେଣୁ ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କ କାରକେଡ କେତେବେଳେ ଏଠି ପହଞ୍ଚିବ ଏବଂ ସମସ୍ତେ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇବେ। ସେଥିପାଇଁ କେବଳ ଏୟାରପୋର୍ଟ ନୁହଁ, ଆମେ ବିଭିନ୍ନ ସ୍ଥାନରେ, ରାଜଧାନୀର ବିଭିନ୍ନ ସ୍ଥାନରେ, ସ୍ଥାନେ ସ୍ଥାନେ ବିଭିନ୍ନ ପ୍ରକାର ବାଦ୍ୟ, ଆଦିବାସୀ ନୃତ୍ୟ ଗୀତରେ ସବୁ ଜାଗାରେ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ରାଷ୍ଟ୍ରପତି ଆସିବେ, ଗୋଟେ ଝଲକ ତାଙ୍କର ଦେଖିବେ।